ଭାରି କଷ୍ଟ ହଉଛି।
ମା। ଏ ଅପା।
ବୋଉଲୋ।
ଆମେ କଣ ଏତିକି ଟିକେ କହିଦେନୁ ବୋଲି ତମେ କଣ ରାଗି ଯାଉଛ କିଲୋ?
ନାଇଁ ଯେ ସଖୀ, ସେମିତି କିଛି ବି ନୁହଁ। ହେଲେ ବୋଉଲୋ, ତମେ ମାନେ ତ ଜାଣିଛ।
ହଁ। କଣ କିଲୋ?
ମତେ ନା ଏ ବୟସରେ 15 ପୁରିକି 16 ହେଲା ଲୋ। ହଁ, ସେଇଥିପାଇଁ ବୋଧେ ନା ମତେ ଏ ବୟସରେ ନା ମତେ ଘରେ ମନ ଲାଗୁଛି, ନା ମତେ ବାହାରେ ମନ ଲାଗୁଛି ଲୋ।
ସତରେ?
ହଁ। ଏ ବୋଉଲୋ ମାନେ, ମୁଁ ସତ କହୁଛି ସଖୀ, ଏ ବୟସରେ ନା ମତେ ଘରେ ମନ ଲାଗୁଛି, ନା ମତେ ବାହାରେ ମନ ଲାଗୁଛି।
ସତରେ?
ହଁ।
ଏ ଅପା।
ହଁ ବୋଉଲୋ।
ରାଗି
ଏ ବୋଉଲୋ। ସଜନୀ, ସଜନୀ ଲୋ ସଜନୀ, ସଜନୀ ଲୋ ସଜନୀ। ସଜନୀ, ସଜନୀ ଲୋ ସଜନୀ, ସଜନୀ ଲୋ ସଜନୀ।
ବୋଲ।
ସତରେ ତାହେଲେ ଆମେ କଣ କରିବାକୁ ଚାହୁଁଛ କହିଲ?
କଣ କହିଲେ ସଖୀମାନେ? ଚାଲ ଚାଲ, ଆମେ ଆଉ ଏଠି ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଫେରିଯିବା ଲୋ ସଖୀମାନେ।
ହ୍ୟାଲୋ।
ତେଣେ ଫୁଲ ତୋଳି ଯିବା ପୁଷ୍ପ ଉଦ୍ୟାନକୁ।
ହ୍ୟାଲୋ।
ତାହେଲେ ଚାଲ।
ସତରେ?
ହଁ।
ଆମେ ତାହେଲେ ଫୁଲ ଉଦ୍ୟାନକୁ ଫୁଲ ତୋଳିବା ପାଇଁ ଯିବା।
ହଁ ବୋଲ।
ତାପରେ କଣ କରିବା ଯେ?
ତାପରେ ନା ଆମେ ସେ ମା ମଙ୍ଗଳା ମନ୍ଦିରକୁ ଯିବା ଲୋ।
ସତ କହୁଛ?
ହଁ, ତମେ ମାନେ ତ ଜାଣିଛ ସଖୀମାନେ, ମୁଁ ତ ହେଉଛି ପିଲାଟି ଦିନରୁ ସେ ମା ମଙ୍ଗଳାଙ୍କ ସେବିକା ଲୋ।
ହ୍ୟାଲୋ।
ହଁ, ତମକୁ ମନେ ନାହିଁ କି? ଆଜି ପରା ସେ ଶୁଭ ମଙ୍ଗଳବାର। ଚାଲ ଚାଲ, ଶୀଘ୍ର ଶୀଘ୍ର ଯିବା ଆମେ ଫୁଲ ତୋଳି, ତାପରେ ଯାଇ ଆମେ ସେଇ ମା ମଙ୍ଗଳା ମନ୍ଦିରକୁ ଯିବା ଲୋ। ତାହେଲେ ଚାଲ ଚାଲ ଚାଲ।
ମଞ୍ଚସ୍ଥ।